ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଯଦି ଆପଣ ଥରେ ମୋ ଷ୍ଟାଇଲରେ ପାମ୍ପୁଡ଼ି ଆଉ ପାମ୍ପୁଡ଼ିର ଚାଟ୍ ବନେଇ ନେଲେ, ତାହେଲେ ମାର୍କେଟରୁ ଆପଣ କେବେ ବି କିଣିକି ଖାଇବାକୁ ପସନ୍ଦ କରିବେନି। ଆଉ ଏମିତିରେ ବି ବାହାରର ଚାଟ୍ ଖାଇବା ଜମା ବି ଭଲ ବି ନୁହଁ। ଆଉ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ବିଲକୁଲ ବି ଭଲ ନୁହଁ। ଆପଣ ମୋ ଷ୍ଟାଇଲରେ ବନାନ୍ତୁ, ଘରେ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ମଟରକୁ ବତୁରେଇକି ରଖିଦେଇଥିଲି 2ରୁ 3 ଘଣ୍ଟା। ତାପରେ ତାକୁ ଆମେ ପ୍ରେସର କୁକରରେ ଦେଇଦେବା। ଆଉ ଏଇଠି ନେଇଛି ମୁଁ ଦୁଇଟି ଆଳୁ। ଆଳୁକୁ ଆପଣ ଚୋପା ଛଡ଼େଇକି ହିଁ ଆଡ୍ କରିନେବେ, ତ ସୁବିଧା ହବ ଆଗକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ନାକୁ ହଳଦୀ ଦେବେ ଆଉ ପାଣିଟା ଏମିତି ଦେବେ ଯେମିତିକି ବୁଡ଼ିକି ରହିବ। ତାପରେ ଆମେ ଆକୁ ପାଞ୍ଚଟି ହୁଇସିଲ୍ ଲଗେଇ ନେବା ମିଡିୟମ ଫ୍ଲେମ୍ରେ, ଯାହାଦ୍ୱାରା କି ସବୁ ଜିନିଷ ଆମର ବଢ଼ିଆ ସେ ସିଝିଯିବ। ଆଉ ଏଇଟା ଟିକେ ଓଭର କୁକ୍ ହେଲେ ବି କିଛି ଅସୁବିଧା ନାହିଁ। ଆଉ ଆପଣମାନେ ଦେଖିଥିବେ, ମାର୍କେଟରେ ଯେତେବେଳେ ଆମେ ପାମ୍ପୁଡ଼ି ଚାଟ୍ ଖାଇଥାଉ, ପ୍ରାୟ ଜାଗାରେ ସିଝା ଆଳୁ ଦେଇ ଦେଇଥାନ୍ତି, ଯୋଉଟାକି ମୋତେ ଏତେ ପର୍ସନାଲି ପସନ୍ଦ ହେଇନଥାଏ। ଆଉ ଯୋଉ ଜାଗାରେ ଏମିତି ମାନେ ରନ୍ଧା ଆଳୁରେ ହେଇଥାଏ ନା, ମୋତେ ସେଇଟା ବହୁତ ବଢ଼ିଆ ଲାଗିଥାଏ। ଖାସ କରି କଟକ, ଭୁବନେଶ୍ୱରରେ ପ୍ରାୟ ଜାଗାରେ ଦେଖିବେ, ସେମାନେ ଏମିତି ଷ୍ଟାଇଲରେ ବନେଇଥାନ୍ତି, ତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆଜି ଆମେ ସେଇ ଷ୍ଟାଇଲରେ ହିଁ ବନେଇବା ପାମ୍ପୁଡ଼ି ଚାଟ୍ଟାକୁ। ତ ଏଠି ପାଞ୍ଚଟି ହୁଇସିଲ୍ ଦେଲା ପରେ ମୁଁ ପୁରା ଥଣ୍ଡା ହେଲା ପରେ ପ୍ରେସର କୁକର ତାପରେ ଏଠି ଖୋଲିଥିଲି। ଆଉ ତାପରେ ଆମେ ଆଳୁଟାକୁ କ'ଣ କରିବା, କାଢ଼ି ନେବା। କାଢ଼ିକି ସାଙ୍ଗେ ସାଙ୍ଗେ କ'ଣ କରିବା, ଟିକେ ଚକଡ଼ି ନେବା ପୁରା ସ୍ମୁଥ କରିକି, ଆଉ ତାପରେ ଆମେ ଏଥିରେ ଆଡ୍ କରିବା। ଦେଖନ୍ତୁ, ମଟର ବଢ଼ିଆ ସେ ସିଝି ଯାଇଛି। ଏଠି ସାଙ୍ଗେ ସାଙ୍ଗେ ମୁଁ ଆଳୁଟାକୁ ଟିକେ ନାକୁ ଚକଡ଼ି ନେଇକି ତାପରେ ଏଥିରେ ମୁଁ ମିଶେଇ ଦଉଛି। ଏମିତି ଦେବା ଦ୍ୱାରା କ'ଣ ହବ ନା, ଆମର ମଟରଟା ପୁରା ଗାଢ଼ା ହେଇଯିବ ଆଉ ଆମର ଚାଟ୍ଟା ବନେଇବା ପାଇଁ ବହୁତ ହି ସୁବିଧା ହବ। ତ ଏଇଠି ଦେଇ ସାରିଲା ପରେ ମୁଁ ବାସ୍ ଏଠି ମିକ୍ସ କରିନେଉଛି। ତାପରେ ଆମେ ଆକୁ ଟିକେ ନାକୁ ହାଲକା ମସଲା ଦେଇକି ରାନ୍ଧିବା, ଯାହାଦ୍ୱାରା କି ଏଇଟା ବହୁତ ହି ଫ୍ଲେଭରଫୁଲ ବନିବ, ପୁରା ମାର୍କେଟ ଷ୍ଟାଇଲର ବନିବ। ଯେଉଁମାନେ ମୋତେ ବହୁତ ଆଗରୁ ଫଲୋ କରୁଛନ୍ତି, ସେମାନେ ତ ଜାଣିଥିବେ ମୋର ଚାଟ୍ କେତେ ପସନ୍ଦ। ଆଉ ମୋ ଚ୍ୟାନେଲରେ ଆପଣ ବହୁତ ପ୍ରକାର ଚାଟ୍ର ରେସିପି ପାଇଯିବେ, ଯେମିତିକି ଆଳୁ ମଟର ଚାଟ୍, ଗ୍ରୀନ୍ ମଟର ଚାଟ୍ ଆଉ ନର୍ମାଲ ଗୁଗୁନି ଚାଟ୍ ହେଲା। ଏବେ ରିସେଣ୍ଟଲି ମୁଁ ଚୁରମୁରା ଚାଟ୍ ବି ସେୟାର କରିଛି, ଦହି ଗୁପଚୁପ ଚାଟ୍ ଆଉ ଗୁପଚୁପର ରେସିପି ବି ମଧ୍ୟ ମୁଁ ସେୟାର କରିଛି। ଯଦି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ ଚେକ୍ କରିବେ। ଏଇଠି କଡ଼େଇରେ ମୁଁ ଟିକେ ତେଲ ଗରମ କରିନେଇଥିଲି। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଦେଇଛି। ଯେତେବେଳେ ଦେବେ, ସେତେବେଳେ ଫ୍ଲେମ୍କୁ ଲୋ ରଖିବେ। ତାପରେ ଭଲ ଭାବରେ ମିକ୍ସ କଲା ପରେ ଆମେ ଯୋଉ ମଟର ଆଉ ଆଳୁକୁ ମିକ୍ସ କରି ରଖିଲେ, ତାକୁ ଆମେ ଆଡ୍ କରିଦେବା। ଆପଣଙ୍କୁ ଏଇଟା ଦେଖିକି ଲାଗୁଥିବ ବହୁତ ପାଣି ଅଛି, କିନ୍ତୁ ଏତିକି ପାଣି ଯାହା ବେଲେ ରଖିବେ, ଯାହାଦ୍ୱାରା କି ଏଇଟା ଟିକେ ହାଲକା ଫୁଟି ଫୁଟିକି ଗାଢ଼ା ହବ। ବେଶୀ ସମୟ ଲାଗିବନି ଆପଣଙ୍କୁ ଗାଢ଼ା କରିବା ପାଇଁ, ମାତ୍ର 5ରୁ 10 ମିନିଟ୍ ଭିତରେ ଏଇଟା ବଢ଼ିଆ ଭାବରେ ଗାଢ଼ା ହେଇଯାଇଥାଏ। ଏଠି ଆମେ ଆଉ ଟିକେ ଫ୍ଲେଭରକୁ ବଢ଼ିବା ପାଇଁ ଗରମ ମସଲା ଦେବା, ଚାଟ୍ ମସଲା ଦେବା। ଟିକେ ନାକୁ ଏଠି ମୁଁ ରୋଷ୍ଟେଡ ଜିରା ଲଙ୍କା ଗୁଣ୍ଡ ପାଉଡରଟା ଆଡ୍ କରିଛି। ତାପରେ ଅଳ୍ପ କିଛି କଳା ଲୁଣ ଆଡ୍ କରିଛି। ତାପରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ମୁଁ ଆଜି ଯୋଉ ମସଲା ସବୁ ୟୁଜ୍ କରୁଛି, ପୁରା ଘରୋଇ ମସଲା, କିଛି ବି ବାହାରର ମସଲା ମୁଁ ୟୁଜ୍ କରୁନି। ଏଇସବୁ ସିମ୍ପଲ ମସଲା ଦେଇକି ଆପଣ ଘରେ ବହୁତ ବଢିଆ ଚାଟ୍ ବନେଇ ପାରିବେ। ସବୁ ଜିନିଷକୁ ମିକ୍ସ କରିକି ଆମେ 5ରୁ 10 ମିନିଟ୍ ପାଇଁ ଆକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, ବଢିଆ ଭାବରେ ଗାଢା ହେଇ ଆସିଲାଣି। ଏତିକି ରଖିବେ, ଆଉ ବେଶୀ ଗାଢା କରିବେନି, କାରଣ ଏଇଟା ଟିକେ ହାଲକା ଥଣ୍ଡା ହେଲା ପରେ ବି ପୁରା ବସି ଯାଇଥାଏ। ଦେଖୁଥିବେ, ପୁରା ଗାଢା ଗାଢା ହେଇଯାଇଛି। ଏବେ ଚାଲନ୍ତୁ ଆମେ ଚାଟ୍ର ପ୍ରସ୍ତୁତ କରିବା। ଆଉ ଆପଣମାନେ ଯଦି ପାମ୍ପୁଡ଼ିର ରେସିପି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ ଚେକ୍ କରିନେବେ, ସେଠି ଆପଣଙ୍କୁ ମିଳିଯିବ। ମୁଁ ଏବେ ରିସେଣ୍ଟଲି ପାମ୍ପୁଡ଼ିର ରେସିପି ମଧ୍ୟ ସେୟାର କରିଛି। ଆଉ ଏଇଠି ମୁଁ ସେଇ ପାମ୍ପୁଡ଼ିର ୟୁଜ୍ କରୁଛି। ଆଉ ଯଦି ଆପଣ ଅଟାରେ ପାମ୍ପୁଡ଼ିର ରେସିପି ଦେଖିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ମଧ୍ୟ ଅପଲୋଡ ହେଇସାରିଛି। ଚାଉଳର ପାମ୍ପୁଡ଼ିର ରେସିପି ମୁଁ ସେୟାର କରିଛି। ବିଭିନ୍ନ ପ୍ରକାର ଏମିତି ନମକିନ୍ ଟାଇପ୍ର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ ଅଛି। ସବୁର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ତାକୁ ମଧ୍ୟ ଏଇ ବର୍ଷା ଦିନେ ଟ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ପାମ୍ପୁଡ଼ି ନେଇଥିଲି ଆଉ ତାକୁ ମୁଁ ଏମିତି ପ୍ଲେଟରେ ରଖି ନେଉଛି। ଆପଣ ଯେତିକି ବନେଇବେ, ସେଇ ହିସାବରେ ପ୍ଲେଟଟା ନେବେ। ଆଉ ଏଇଠି ଦେଖନ୍ତୁ, ରଖି ସାରିଲା ପରେ ମୁଁ ଏଇଠି ଯୋଉ ଆଳୁ ମସଲା ବନେଇଥିଲି, ତାପରେ କିଛି କିଛି ଦେଇଦଉଛି। ଆଉ ବହୁତ ଲୋକ ଆକୁ ସିଝା ଆଳୁରେ ବି ବନେଇଥାନ୍ତି, ସେମିତି ବି ଆପଣ ବନେଇ ପାରିବେ। କିନ୍ତୁ ମୋ କହିବା ଅନୁସାରେ ଆପଣ ଥରେ ଏମିତି ଆଳୁ ମସଲା ଦେଇକି ବନାନ୍ତୁ, ଦେଖିବେ ଆହୁରି ବଢିଆ ଟେଷ୍ଟ ଆସିଥାଏ ଏଇ ଚାଟ୍ର। ଆଉ ସବୁବେଳେ ମନେ ରଖିବେ, ପାମ୍ପୁଡ଼ିଟା ଫ୍ରେଶ ନେବେ, ଯାହାଦ୍ୱାରା କି ଟେଷ୍ଟ ବଢିଆ ଆସିବ, ଯେମିତି ନରମ ପଡୁନଥିବ ପାମ୍ପୁଡ଼ି। ତ ଏଇଠି ଦେଖନ୍ତୁ, ଟିକେ ଟିକେ ଆଳୁ ମସଲା ମୁଁ ସବୁ ପାମ୍ପୁଡ଼ିରେ ଲଗେଇଦେଲି। ତାପରେ ଆପଣଙ୍କୁ ଯାହା ବି ପସନ୍ଦ, ଆପଣ ଉପରେ ପକେଇକି ଖାଇପାରିବେ। ମତେ ଯାହା ଯାହା ପସନ୍ଦ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି। ଯେମିତିକି ଏଇଠି ମୁଁ କିଛି ଚିନା ବାଦାମ ଭଜା ନେଇଛି। ଏଇଟା ଅପସନାଲ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ। ମତେ ଭଲ ଲାଗେ, ତେଣୁକରି ମୁଁ ଦେଇଛି। ତାପରେ କିଛି କଟା ପିଆଜ ଦେଇଦେବା ଆଉ ତାପରେ କିଛି କଟା ଧନିଆ ପତ୍ର ବି ଦେଇଦେବା। ବହୁତ ଲୋକ ଏଥିରେ ଟମାଟର ବି ପକାନ୍ତି, କାକୁଡ଼ି ବି ପକାନ୍ତି। ଆପଣ ସେମିତି ବି ପକେଇ ପାରିବେ ଯଦି ଆପଣଙ୍କୁ ପସନ୍ଦ। କିନ୍ତୁ ମତେ ବେଶୀ କିଛି ପକେଇଲେ ଭଲ ଲାଗେନି। କେବଳ ମୁଁ ଧନିଆ ପତ୍ର, ପିଆଜ ପକେଇଥାଏ, ତ ମତେ ସେଇଟା ବହୁତ ବଢିଆ ଲାଗିଥାଏ। ଆଉ ଏଥିରେ ବହୁତ ଲୋକ ମାନେ ଦହି ବି ପକେଇ ଖାଇଥାନ୍ତି। ଦହି ବି ପକେଇଲେ ବି ବହୁତ ବଢିଆ ଲାଗିଥାଏ। ମୁଁ କିନ୍ତୁ ଆଜି ଦହି ପକଉନି। ଆପଣଙ୍କୁ ଯଦି ପସନ୍ଦ, ଆପଣ ପକେଇ ପାରିବେ। ମୁଁ କିଛି କଞ୍ଚା ଲଙ୍କା ପକେଇଛି, ଉପରୁ ଧନିଆ ପତ୍ର ପକେଇଛି। କଞ୍ଚା ଲଙ୍କାଟା ଏଠି ବେଶୀ ରାଗ ନାହିଁ। ଏଇଟା ମାନେ ଏଇ ଯୋଉ କାକୁଡି କଞ୍ଚା ଲଙ୍କା କୁହନ୍ତି ନା, ସେଇ କଞ୍ଚା ଲଙ୍କା, ମାନେ ଚୋବେଇକି ଖାଇହବ, ସେଇ କଞ୍ଚା ଲଙ୍କାଟା ଦେଇଛି। ତାପରେ ଏଠି ମୁଁ ଗ୍ରୀନ୍ ଚଟନି ଆଡ୍ କରିଛି। ଆଉ ଆର ରେସିପି ବି ମଧ୍ୟ ଆପଣ ମୋର ଚ୍ୟାନେଲରେ ପାଇଯିବେ, ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଦେଇଥିଲି।
ତାପରେ ଏଠି ମୁଁ ଲାଲ ଚଟନି ୟୁଜ୍ କରୁଛି। ଆଉ ଏଇ ଲାଲ ଚଟଣିର ରେସିପି ଅଲରେଡି ମୁଁ ଅପଲୋଡ କରିସାରିଛି, ଯାହାର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ପୁରା ପରଫେକ୍ଟ ମାର୍କେଟ ଷ୍ଟାଇଲର ଲାଲ ଚଟନି ମୁଁ ସେଠି ବନେଇ ଦେଖିଛି। ମାତ୍ର 15 ମିନିଟ୍ ଭିତରେ ଆପଣ ଏଇ ଚଟଣିକୁ ରେଡି କରିପାରିବେ। କୌଣସି ତେନ୍ତୁଳିର ଦରକାର ପଡ଼ିବନି, ଖଜୁରୀର ଦରକାର ପଡ଼ିବନି। ବିନା ଖଜୁରୀ ତେନ୍ତୁଳିରେ ଆପଣ ଆକୁ ବନେଇ ପାରିବେ, ପୁରା ବଢ଼ିଆ ଲାଗିଥାଏ। ଯେକୌଣସି ଚାଟ୍ରେ ଆପଣ ଆକୁ ପକେଇ ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ଦେଖନ୍ତୁ, ଯେତିକି ଦରକାର ଆମେ ଚଟନି ଦେଇଦେବା। ତାପରେ ହାଲକା ଟିକେ ଜିରା ଲଙ୍କାଗୁଣ୍ଡ ଉପରୁ ଛିଞ୍ଚି ଦିଅନ୍ତୁ, ଅଳ୍ପ ଟିକେ ଚାଟ୍ ମସଲା ବି ଏମିତି ଛିଞ୍ଚି ଦିଅନ୍ତୁ, ଆଉ ଟିକେ କଳା ଲୁଣ ବି ଛିଞ୍ଚି ଦିଅନ୍ତୁ, ବହୁତ ବଢିଆ ଲାଗିବ। ଆଉ ତାପରେ ଯଦି ଆପଣଙ୍କ ପାଖରେ ନାଇଲନ ସେଉ କିମ୍ବା ମୋଟା ସେଉ ଯାହା ବି ଅଛି, ଆପଣ ଦେଇପାରିବେ। ଏଇଠି ମୋ ପାଖରେ ମିକ୍ସ ସେଉ ଥିଲା, ତ ମୁଁ ଏଠି ଆଡ୍ କରିନେଇଛି। ଆଉ ଗୋଟେ ଦିଟା ପାମ୍ପୁଡ଼ିକୁ ଆପଣ କ'ଣ କରିବେ, ଉପରୁ ଭାଙ୍ଗି ପକେଇ ନିଅନ୍ତୁ ଆଉ ତାପରେ ଆପଣ ଆକୁ ଏନ୍ଜୟ କରନ୍ତୁ। ବହୁତ ହି ବଢିଆ ଚାଟ୍ ବନିଥାଏ ଘରେ। ଆପଣ ପାମ୍ପୁଡ଼ି ଯଦି ଥରେ ବନେଇକି ରଖିଦେଲେ ମାସ ମାସ ଧରିକି ବି ଖରାପ ହୁଏନି, 2 ମାସ 3 ମାସ ଯାଏଁ ଖରାପ ହେଇନଥାଏ ପାମ୍ପୁଡ଼ି। ଆପଣଙ୍କୁ ଯେତେବେଳେ ଇଚ୍ଛା ଆପଣ ଏମିତି ବନେଇ ପାରିବେ ଆଉ ଖାଇପାରିବେ। ଆଉ ଲାଲ ଚଟନି ବି ଆପଣ ଯଦି ଥରେ ବନେଇଦେବେ, 2ରୁ 3 ମାସ ଖରାପ ହବନି। ଆଉ ଗ୍ରୀନ ଚଟନି ବି ସେମିତି ବେଶୀ ଦିନ ରହିଥାଏ, ଜମା ବି ଖରାପ ହେଇନଥାଏ। ଏଇ ତିନିଟା ଚାରିଟା ଜିନିଷ ଆପଣ ଯଦି ରେଡି ରଖିଥିବେ, ଆପଣ ଯେତେବେଳେ ଚାହିଁବେ ଚାଟ୍ ପ୍ରସ୍ତୁତ କରି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ପାମ୍ପୁଡ଼ି ଚାଟ୍ ରେଡି ହେଇଛି। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏଁ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।